ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ସତ କରିବାର କ୍ଷମତା କିଛି କମ୍ ଲୋକ ରଖିଥାନ୍ତି। ସେମାନଙ୍କ ମଧ୍ୟରେ ଗଣତି ହୁଅନ୍ତି ଜଷ୍ଟିସ ରେମଣ୍ଡ ଜୋଣ୍ଡୋ। ବର୍ତ୍ତମାନ ସେ ହେଉଛନ୍ତି ସାଉଥ ଆଫ୍ରିକାର ଡେପୁଟି ଚିଫ୍ ଜଷ୍ଟିସ୍। କିପରି ସେ ତାଙ୍କ ସ୍ୱପ୍ନ ପୂରଣ କଲେ? କିଏ ତାଙ୍କୁ ସାହାଯ୍ୟ କଲା ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ? ନିଜର ମନୋବଳ, କଠିନ ପରିଶ୍ରମ, ପ୍ରବଳ ଆଗ୍ରହ ତାହା ତ ନିଶ୍ଚୟ, କିନ୍ତୁ ତା ସହ ଜଣେ ଭାରତୀୟ ସଉଦା ଦୋକାନୀ ଯାହାଙ୍କ ନାଁ ସୁଲେମାନ ବକ୍ସ, ତାଙ୍କ ଅବଦାନ କୌଣସି ଫରିସ୍ତାଠାରୁ କମ୍ ନଥିଲା। ତେବେ ଚାଲନ୍ତୁ ଜାଣିବା ଡେପୁଟି ଚିଫ୍ ଜଷ୍ଟିସ ରେମଣ୍ଡ ଜୋଣ୍ଡୋଙ୍କ ପୁରା କାହାଣୀ। 1960 ମସିହା ମେ ମାସ 4 ତାରିଖ ସାଉଥ ଆଫ୍ରିକାରେ ଜନ୍ମ ନିଅନ୍ତି ରେମଣ୍ଡ ଜୋଣ୍ଡୋ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥାଏ। ରେମଣ୍ଡ ଜୋଣ୍ଡୋ ମେଟ୍ରିକ ପାସ୍ ପରେ ଉଚ୍ଚଶିକ୍ଷା କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ଆର୍ଥିକ ଅବସ୍ଥା ବାଧକ ସାଜେ। 2 ବର୍ଷ ପୂର୍ବରୁ ତାଙ୍କ ମା ନିଜର ଚାକିରି ହରାଇ ବସିଛନ୍ତି। ସେ ଏମିତି ପରିସ୍ଥିତିରେ ଗତି କରୁଛନ୍ତି ଯେଉଁଠି ଦିନକୁ ଦିମୁଠା ଖାଇବାକୁ ମିଳେନି, ତାଙ୍କୁ ଭୋକ ଉପାସରେ ଦିନ କାଟିବାକୁ ପଡୁଥାଏ। ରେମଣ୍ଡ ଥରେ ଜଣେ ଦୋକାନୀକୁ ଯାଇ ଏସବୁ କଥା କହିଲେ ଏବଂ ଲୋନ୍ର ସାହାଯ୍ୟ ମାଗିଲେ। ସେ କହିଲେ, ଆପଣ ମୋତେ ମୋ ଡିଗ୍ରୀ ପୂରଣ କରିବାରେ ହେଲ୍ପ କରନ୍ତୁ, ମୁଁ ଆପଣଙ୍କ କରଜ ଡିଗ୍ରୀ ସରିବା ପରେ ସୁଝିଦେବି। ଦୋକାନୀ ଜଣକ ସବୁ କଥା ଶୁଣିଲା ପରେ ଅତି ସହଜର ସହିତ ସାହାଯ୍ୟର ହାତ ବଢ଼ାଇଲେ। ସେ ଭଦ୍ର ମହାନ ବ୍ୟକ୍ତି ଜଣକ ଥିଲେ ସୁଲେମାନ ବକ୍ସ, ଯିଏକି ଜଣେ ଭାରତୀୟ। ତାଙ୍କ ହୃଦୟ ଯେପରି ଦୟାଳୁ, ତାଙ୍କ ସାହାଯ୍ୟ କରିବାର ଢଙ୍ଗ ମଧ୍ୟ ନିଆରା। ସେ ରେମଣ୍ଡକୁ କୌଣସି ନଗଦ ଟଙ୍କା ଦେଲେ ନାହିଁ, ସେ କୌଣସି ଚୁକ୍ତି ମଧ୍ୟ କଲେ ନାହିଁ। ସେ ଦେଲେ ଏକ ଭାଉଚର ଏବଂ କହିଲେ, ୟାକୁ ନେଇ ତୁମେ ତୁମ ମାଙ୍କୁ ଦିଅ ଏବଂ କୁହ ସେ ପ୍ରତି ମାସ ଆସି ଏହି ଭାଉଚର ଦେଖେଇ ଯାହା ମାସ ପାଇଁ ସଉଦା ଦରକାର ନେଇଯାଇପାରିବେ। ଏହିପରି ସୁଲେମାନଙ୍କ ସାହାଯ୍ୟ ପାଇ ରେମଣ୍ଡ ଜୋଣ୍ଡୋ ଡିଗ୍ରୀ ସମ୍ପନ୍ନ କଲେ। 1997 ମସିହାରେ ସେ ଲେବର କୋର୍ଟରେ ଜଜ୍ ରୂପେ ନିଯୁକ୍ତି ହେଲେ। ପରେ ପରେ 1999ରେ ହାଇକୋର୍ଟରେ, 2000ରେ ଲେବର କୋର୍ଟରେ ପ୍ରେସିଡେଣ୍ଟ ଅଫ୍ ଜଜ୍ ରୂପେ ନିଯୁକ୍ତି ପାଇଲେ ଏବଂ 2011, 2012ରେ କନଷ୍ଟିଟ୍ୟୁସନାଲ କୋର୍ଟରେ ଆକ୍ଟିଂ ଜଜ୍ ରୂପେ ଏବଂ 2017ରେ ଡେପୁଟି ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ମଧ୍ୟ ପାଇଲେ। ଯାହାଙ୍କ ସାହାଯ୍ୟର ହାତ ପାଇଁ ସାଉଥ ଆଫ୍ରିକାକୁ ମିଳିଲା ନୂଆ ଡେପୁଟି ଚିଫ୍ ଜଷ୍ଟିସ୍, ସେହି ମହାନ ସହୃଦୟ ବ୍ୟକ୍ତିଙ୍କୁ ଡିଗ୍ରୀ ପରେ ରେମଣ୍ଡ ଯାଇ ଯେବେ ପଚାରିଲେ, ମୁଁ ଆପଣଙ୍କ ସାହାଯ୍ୟର ମୂଲ୍ୟ କିପରି ଶୁଝିପାରିବି, ସେ ଯାହା କହିଲେ ଏପରି କମ୍ ଲୋକଙ୍କ ଭାବନା ଥାଏ। ତାଙ୍କ ଉତ୍ତର ଥିଲା, ମୁଁ ଯେଉଁ ସାହାଯ୍ୟ ତୁମକୁ କଲି, ତୁମେ ସେଇ ସାହାଯ୍ୟ ଅନ୍ୟକୁ କର। ସେଇ ପରୋପକାରୀ ମଣିଷ ପାଇଁ 40 ବର୍ଷ ପରେ ମଧ୍ୟ ରେମଣ୍ଡ ସୁଲେମାନଙ୍କୁ ଭୁଲି ପାରିନାହାନ୍ତି। ତାହା ଜଣାପଡ଼େ ଜୋଣ୍ଡୋଙ୍କ ମନୋଭାବ ଏବଂ କୃତଜ୍ଞତା ଜ୍ଞାପନରୁ। ଅନେକ ବର୍ଷ ପରେ ଭେଟ କରିଛନ୍ତି ଜୋଣ୍ଡୋ ସୁଲେମାନଙ୍କ ପରିବାର ସହ, କିନ୍ତୁ ଆଜି ବି ମନେ ପଡ଼ିଗଲେ ସେଇ ପୁରୁଣା କଥା ଜୋଣ୍ଡୋଙ୍କ ଆଖିରୁ ଲୁହ ଝରିଆସେ। ବଡ଼ ପଦବୀ ହାସଲ ପରେ ଲୋକେ ଭୁଲିଯାଆନ୍ତି ସେମାନେ କୋଉ ଜାଗାରୁ ଆସିଥିଲେ, କିନ୍ତୁ ରେମଣ୍ଡଙ୍କ ଭଲ ପାଇବା ସମ୍ମାନ ଆଜି ବି ଅଛି ତାଙ୍କୁ ସାହାଯ୍ୟ କରିଥିବା ମଣିଷ ପ୍ରତି। ଏବଂ ଏହିପରି ବ୍ୟକ୍ତିବିଶେଷ ଖୁବ୍ କମ୍ ଦେଖିବାକୁ ମିଳନ୍ତି ଜୀବନରେ। ଆଶା କରୁ ଆପଣଙ୍କୁ ଏହି ସତ୍ୟ କାହାଣୀ ଭଲ ଲାଗିଥିବ ଏବଂ ଆପଣ ଏଥିରୁ କିଛି ମାତ୍ରାରେ ପ୍ରେରଣା ପାଇଥିବେ ନିଶ୍ଚୟ। ଏହିପରି ଅନେକ କାହାଣୀ ଆଗକୁ ନେଇ ଆସିବ ଓଡ଼ିଶା କ୍ରାଇମ୍ ନ୍ୟୁଜ୍ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।